ଆଗରୁ ଯାଇଥିଲି 3 ଥର 4 ଥର ଯାଇକି ଆଇଲିଣି କାମରେ, ଫେର ଏବେ ଟିକେ ଏୟାରପୋର୍ଟ ଭିତରେ ପହଞ୍ଚିଗଲିଣି, କିନ୍ତୁ ଟାଇମ୍ ହେଇଗଲାଣି 10ଟା ବାଜିବାକୁ 10 ମିନିଟ୍ ଅଛି, 10:30ରେ ଫ୍ଲାଇଟ୍ ଅଛି, ଲେଟ୍ ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଆଜି ଆମେ ଯାଉଛୁ ମୁମ୍ବାଇ, କିନ୍ତୁ ବୁଲିବା ପାଇଁ ନୁହଁ, କାମରେ, ଚ୍ୟାନେଲ୍ କାମରେ। ଆଗରୁ ଯାଇଥିଲି 3 ଥର 4 ଥର ଯାଇକି ଆଇଲିଣି କାମରେ, ଫେର ଏବେ ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଯାଉଛୁ। ଯାଉଛୁ ମାନେ ଯାଉଛି ମୁଁ ଏକା। ତ ମ୍ୟାଡ଼ାମ୍ ମାନେ ସବୁ ବାହାରି ଘରକୁ ଏବେ ଯାଉଛନ୍ତି। ମୋର ଅଛି 10:30ରେ ଫ୍ଲାଇଟ୍ ଅଛି, ଅଲରେଡ଼ି 8:30 ହେଇଗଲାଣି। ରିଟର୍ନ ଫ୍ଲାଇଟ୍ ଟିକେଟ୍ କରିନାହିଁ, ସେଠି ଯାଇକି କାମ ସରିଲେ ରିଟର୍ନ ଫ୍ଲାଇଟ୍ ଟିକେଟ୍ ହେବ। ଆଜି ଯଦି କାମ ସରିଲେ ଆଜି ବି ସନ୍ଧ୍ୟାବେଳେ ପଳେଇ ଆସିବି, କାଲି କାମ ସରିଲେ କାଲି ଆସିକି ବାହାରିକି ଆସିବି। ତ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି ମୁମ୍ବାଇ ଟ୍ରିପ୍।
ଚାଲ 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 ଜାନୁ।
ତ ଆମର ଫ୍ଲାଇଟ୍ ଟାଇମ୍ ପୁରା ଲେଟ୍ ହେଇଗଲାଣି, ଆଜି ବୋଧେ ଫ୍ଲାଇଟ୍ ମିସ୍ ହେଇଯିବ।
ଆମର ଗାଡ଼ି ପଳେଇ ଆସିଲା ଏବେ। ଆଉ ଆଜି ଚିକୁ କୁହାଯାଇଥିଲା 9ଟା ବୋଲି, ସେ ସେଥିପାଇଁ ଆସିକି ଠିକ୍ କରେକ୍ଟ 9:15ରେ ପହଞ୍ଚିଲା।
ବ୍ୟାଗ୍ଟା
ମତେ 9ଟା 9:30 ନା ମୁଁ
ହଁ, ଆମେ ଟିକେ ଜଲ୍ଦି କହିଥିଲେ ଭଲ ହେଇଥାନ୍ତା।
ହଁ, ମତେ 9ଟା 9:30 ମୁଁ କହିବି ପୁଣି ମତେ କନଫ୍ୟୁଜ କରିଦେବି।
ତମ ଗାଁକୁ ଯାଇନ କି?
ଯାଇଥିଲା 5 ଦିନ କାଲି।
ଏ ସେ ମୁଁ କହୁନି ଗାଁକୁ ଯାଇଥିଲ ବୋଲିକା।
ଓହୋ,
ମୁଁ ଅଜୟ ରହିଗଲା ତ ମୁଁ ପଳେଇଲି।
ଭାଇ ହେରିକା ଯାଇଥିଲେ ନା ବୁଲିବାକୁ, ଆସିନାହାନ୍ତି ନା?
ନା, ଆଜି ଆସିବ ନା କାଲି ଆସିବ?
ଆରେ ମୋ ବ୍ୟାଗ୍ ଟା ରଖ।
ଏଇ ବ୍ୟାଗ। ନାଇଁ ନାଇଁ,
ଚାଲ ଚାଲ ଚାଲ।
ଦେଲୁ ଟିକେ ଫୋନଟା।
ମୁଁ ତ ନାହିଁ।
ବ୍ୟାଗ୍ ପଛପଟେ ରହିବ।
ଆଜି ସମସ୍ତଙ୍କର ଆମର ଛୁଟି ହେଇଗଲା ନା କଣ?
ହଁ,
ଗୋଟେ ଦିନ ପାଇଁ ମୁଁ ଗଲି, ଗୋଟେ ଦିନ ପାଇଁ ସମସ୍ତେ। ଆକାଶ ଫାଷ୍ଟ କାଲି ଗଲା,
ଝିଲି ବି ଏବେ ବାଟରେ ଓହ୍ଲେଇ ପଡ଼ିଲା, ସିଏ ବି ଗଲା ଗାଁକୁ, ପପୁ ପଳେଇଲା। ହଁ
ସାହାବ ସକାଳୁ ପଳେଇଛି, ପପୁ ଏବେ ଗଲା। ଆଉ
ମଝିରେ ଗୋଟେ ଦିନ ଗ୍ୟାପ୍ ହେଲା।
ହଁ, ଜାନୁ ଆମର ବସି ଦେଖୁଛି ମୋବାଇଲ।
ଜାନୁ ବହୁତ ଦୁଃଖ ହେଇଗଲା, ଝିଲି ପଳେଇଲେ।
ପୁରା ସ୍ମୁଥ ଲାଗୁଛି ଗାଡ଼ି ଚଲେଇଲା ବେଳକୁ। ଏଇ ଗାଡ଼ି ଫାଙ୍କା ରୋଡ ଦରକାର, ଲଙ୍ଗ ରୋଡ ଦରକାର। ଇଏ ଲୋକାଲ ଭିତରେ କୋଉ ଚଲେଇକି ଲାଭ କିଛି ନାହିଁ।
ଆମେ ଯାଇଥିଲେ କୁଆଡ଼େ ବୁଲିବାକୁ, ଡିଫେଣ୍ଡର ଧରି ପଳେଇଥାନ୍ତେ ନାଇଁ ଚିକୁ? ପୁରା ଗାଡ଼ି ଇଏ ଥିଲା, ଥୁଆ ହଉଥିଲା ଖାଲି।
ବାବା କୁଆଡ଼େ ଯାଇଥିଲେ କି?
ବାପା ଭାଇ ନାହାନ୍ତି ନା।
ମନ ସାଥେ ପଳେଇ ଅଜୟ କେତେବେଳେ ଗାଡ଼ି, କେତେବେଳେ ସେ ଗାଡ଼ି, ଏମିତି ନେଇଯାଏ।
ଏଣ୍ଡାଘରଟା କୋଉଠି କି? ଘରେ ରହୁଛି?
ହୁଁ, ମନ ସାଥ
ଓ ଭାଇ ଚଲଉଛନ୍ତି ଏଣ୍ଡାଘରଟା?
ହଁ
ଓହୋ,
ତାଙ୍କର BMW ଆସିବ।
ହଁ
ରବିବାରିଆ ଦେଖିକି ଚିକୁ ତ ରବିବାର ବୋଧେ ଗାଁକୁ ପଳଉଛନ୍ତି।
ହୁଁ,
ହଁ, ଦେଖିବା ରହିଯାଅ।
କୋଉ ରବିବାର ଗୋଟେ ରହିଯିବ, ଯିବା ଗୋଟେ କୁଆଡ଼େ ଭଲ ଜାଗା ବୁଲିକି ଆସିବା ଆଉ।
ବଢ଼ିଆ ଲାଗିବ ଡିଫେଣ୍ଡରରେ। ଏଇ ରବିବାର, ଏଇଟା କି ବାର କି?
ହଁ, ଏ ରବିବାର ମୁଁ ରବିବାର ଯିବିନି।
ଏଇ ରବିବାର ବି ଚାଲୁନା ଯିବା। ଏଇ ରବିବାର କୁଆଡ଼େ ଯିବ କି ତମେ?
ନା, ମୁଁ ଯିବିନି ରବିବାର।
ଯିବନି ଗାଁକୁଟି?
ନା।
ତାହେଲେ ଏଇ ରବିବାର ଦେଖି ଯିବା। ଆଉ
ବାବା ଯିବା।
ତ ଆମେ ପୁରା ଏୟାରପୋର୍ଟ ପାଖାପାଖି ଆସି ପହଞ୍ଚିଗଲୁ। କୋଉଠିକି ଯିବା ତଥାପି?
ଏଇଠି ବସିକି ଡିସାଇଡ୍ କରିଦେବି, ଫେର ଭାବିବା ଗୋଟେ 5-10 ଦିନ ଟାଇମ୍ ଦରକାର ନା ନାଇଁ? କୋଉଠି ଗୋଟେ ଭଲ ଜାଗା ଯିବା।
ନା ନା, ତମେ ହଠାତ୍ କିନା ଡିସାଇଡ୍ କରିବ କହିବ, ନହେଲେ ତମର କଥା ପୁରା ଫଲ୍ସ ହେଇଯିବ। କହିଦେବ ଆମକୁ, ତାପରେ ଯିବନି।
ନାଇଁ, ଯିବା ନା କୁଆଡ଼େ ଗୋଟେ ବେଶୀ ଲଙ୍ଗ ନାଇଁ, ଗୋଟେ ଭଲ ଜାଗା ଯିବା, ଖାଇ ପିଇକି ଆସିବା।
ହଁ,
ବେଶୀ ଲଙ୍ଗ ଗଲେ ବିରକ୍ତିଆ।
ତାହେଲେ ଲୋଟସ୍। ଲୋଟସ୍ ବହୁତ ପାଖାପାଖି ହେଇଯିବ।
ଲୋଟସ୍ ଦେଖିବା, ଦେଖିବା ନହେଲେ ପୁରୀ ଆଡ଼େ ଯିବା ନହେଲେ ଆଉ।
ହଁ, ସେଇ ତ ପୁରୀ।
ପୁରୀ ଯିବା ହେଇନି ଆଉ।
ଆଉ ପୁରୀ ନାଇଁ, ଚିରାଙ୍ଗ ଯିବା, ଚିରାଙ୍ଗ ଚିରାଙ୍ଗ।
ଫ୍ଲାଇଟ୍ ଟାଇମ୍ ହେଲାଣି, ମୁଣ୍ଡ ଖରାପ। 10:30ରେ 40 ହେଇଗଲାଣି, 50 ହେଇଗଲାଣି, 9ଟା।
ମୁଁ କେତେ ଦିନ ପରେ ଏୟାରପୋର୍ଟକୁ ଦେଖୁଛି।
ତ ଆମେ ଏବେ ଆସି ଏୟାରପୋର୍ଟରେ ପହଞ୍ଚିଗଲୁ। ଫ୍ଲାଇଟ୍ ପୁରା ଟାଇମ୍ ଟୁ ଟାଇମ୍ ହେଇଗଲାଣି।
ଏ ଦେଖ, ଆମ ଫ୍ଲାଇଟ୍ ସେଇଠି ହିଁ ଛିଡ଼ା ହେଇଛି।
ଏଇ ଆଗ ପଟେ ଅଛି ଟିକେ। ଓହ୍ଲେଇକି ଯିବ, ବ୍ଲଗ୍ଟା କରିବ। ମୁଁ ଓହ୍ଲଉଥିବି।
ଏଇ ଲାଇନଟା ବା ଭାଇ ତ?
ହଁ।
ହଁ, ବ୍ଲାକ୍ କଲର୍, ବ୍ଲାକ୍। ଏତିକି ହେଇଠି ଲାଗୁଛି, ଆହୁରି ବଢ଼େଇଲେ କେତେ ଓହ୍ଲେଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଆଜି ଡିଫେଣ୍ଡର ପୁରା ଚଲେଇକି ରେଡି ଲାଗିଲା ଆଉ ପୁରା ସ୍ମୁଥ୍ ଆଉ।
ହଉ, ବାଏ ବାଏ।
ଟାଟା।
ମୋବାଇଲ।
ଗାଡ଼ି ଅଛି,
ମୋବାଇଲ।
ମୋବାଇଲ।
ଆଉ
Wait, wait, wait.
ଏଇ ମୋବାଇଲରେ।
ଟିକେ ଏୟାରପୋର୍ଟ ଭିତରେ ପହଞ୍ଚିଗଲେଣି, କିନ୍ତୁ ଟାଇମ୍ ହେଲାଣି 10ଟା ବାଜିବାକୁ 10 ମିନିଟ୍ ଅଛି, 10:30 ଫ୍ଲାଇଟ୍ ଅଛି, ଲେଟ୍ ହେଇଗଲାଣି, ବୋର୍ଡ଼ିଂ କରିବାକୁ ପଡ଼ିବ। ଚାଲ। ପୁରା ଲେଟ୍ ହେଇଯାଇଥିଲା, ମାନେ ଟୋଟାଲ୍ ବୋର୍ଡ଼ିଂ କରିବାକୁ ମନା କରିଦେଲେ। ତାପରେ ତାଙ୍କ ଜଣକୁ ମ୍ୟାନେଜରକୁ ରିକ୍ୱେଷ୍ଟ କଲାବେଳେ ସେ କଲେ, ମାନେ ମୁଁ ଜାଣିନ, ମାନେ 15 ମିନିଟ୍ ଲେଟ୍ ହେଇଯାଇଥିଲା, 15 minute, sorry, 25 minute late ହେଇଯାଇଥିଲା। ଫିର୍ ବି ଯାହା କରିଦେଲେ, ମାନେ ମାନିବାକୁ ପଡ଼ିବ, ନହେଲେ ଯେ ହଇରାଣ ହେଇକି କହିଲେ ନେକ୍ସଟ ଫ୍ଲାଇଟ୍ରେ ଯିବା ପାଇଁ, ମାନେ ଟିକେଟ୍ କ୍ୟାନସଲ୍ ହେଇଥିଲା, ପ୍ଲସ୍ ନେକ୍ସଟ ଫ୍ଲାଇଟ୍ରେ ଯିବାକୁ ପଡ଼ିଥାନ୍ତା। କଚା କଚ ଲାଇନ୍ ପୁରା ଲାଗିଛି, ମାନେ ମୁମ୍ବାଇକୁ କେତେ ଭିଡ଼ ହେଉଛି, ସବୁଦିନ ଲୋକ କେତେ ଯାଉଛନ୍ତି। ବୋର୍ଡ଼ିଂ ପାସ୍ ମିଳିଯାଇଛି ଅଲରେଡ଼ି। ତ ଫାଇନାଲି ଏୟାରପୋର୍ଟ ଭିତରକୁ ଚେକ୍ ଇନ୍ ହେଇକି ଭିତରକୁ ପୁରା ଆସି ବସ୍ରେ ବସି ପଡ଼ିଲେଣି। ଏବେ ଯିବା ଫ୍ଲାଇଟ୍ ପାଖକୁ। ତ ଆମର ଏଇ ଫ୍ଲାଇଟ୍ରେ ଯିବା, ଇଣ୍ଡିଗୋ।
भी बोल सकते हैं। आपके सहयोग और विमान कर्मियों के निर्देशों के पालन से हम इस यात्रा को सुरक्षित, आरामदायक और बेहतर बना पाएंगे। हमें बेहद खुशी है, हम अपने हमारे देश के
आपके लिए ट्रे में एक सुरक्षा सूचना कार्ड और संचार गाइड उपलब्ध है। Your safety is our top priority.
एक बार फिर सीट बंद कर दें और हैंडल्स खोल दें। अगर आपकी अगली उड़ान दूसरे टर्मिनल से है तो कृपया साइन बोर्ड का इस्तेमाल करें। अधिक सहायता के लिए हमारे ग्राउंड टीम से संपर्क करें। दोनों टर्मिनल के बीच की दूरी